ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶା ତରଫରୁ କୃତଜ୍ଞତା ଜଣାଇମି। ପ୍ରବାସୀ ଭାରତୀୟ ଦିବସ ଆଜି 9 ଜାନୁଆରୀ। ଆଜି ଦିନରେ ଜାତିର ଜନକ ମହାତ୍ମା ଗାନ୍ଧୀ ଭାରତକୁ ଫେରିଥିଲେ। ଆଜି ଦିନକୁ ସ୍ମୃତି ରଖିକି ଯେଉଁ ପ୍ରତି 2 ବର୍ଷକୁ ଥରେ ପ୍ରବାସୀ ଭାରତୀୟ ଦିବସ ଆୟୋଜନ ହେଉଛି, ଏଥର ଓଡ଼ିଶାରେ ତାକୁ ଆୟୋଜନ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ୟାଦ୍ୱାରା ଓଡ଼ିଶାକୁ ସାରା ବିଶ୍ୱର ଲୋକମାନେ ଜାଣିଲେ, ଯାହାର ପରିଚୟ ପାଇଲେ, ଏଠିକାର ଲୋକଙ୍କର ଆତିଥ୍ୟ। ମୁଁ ଏପର୍ଯ୍ୟନ୍ତ ଯେତେ ସବୁ ଅତିଥିମାନଙ୍କୁ ଭେଟିଲିଣି, ତାଙ୍କୁ କେମିତି ଲାଗୁଛି ଓଡ଼ିଶାର, ସମସ୍ତଙ୍କର ପ୍ରଥମ ମତ ହେଲେ ଏଠିକାର ଲୋକମାନେ ବହୁତ ଭଲ। ଏଠିକାର ଆତିଥ୍ୟକୁ ବୈଷୟିକ ସ୍ତରର ଅତିଥିମାନେ ବହୁତ ପସନ୍ଦ କରିଛନ୍ତି। ଏଠିକାର ପରିବେଶ ଆଉ ଏଠିକାର ଯେଉଁ ରାଜ୍ୟ ସରକାର ତାକୁ ଯେଉଁ ସ୍ତରରେ ଆୟୋଜନ କରିଛନ୍ତି, ବହୁତ ଉଚ୍ଚ କୋଟିର ଗୋଟିଏ ଆନ୍ତର୍ଜାତିକ ସ୍ତରର ଉତ୍ସବ ଆମ ରାଜ୍ୟ ତାକୁ ପାଳନ କରିପାରିଛି। ମୁଁ ପ୍ରଧାନମନ୍ତ୍ରୀଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆଉ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କରଜୀଙ୍କୁ ଧନ୍ୟବାଦ ଦେଉଛି, ଓଡ଼ିଶାକୁ ଇଏ ମର୍ଯ୍ୟାଦା ଆଣିଥିବାରୁ, ଓଡ଼ିଶାର ମାନ ସମ୍ମାନ ବଢ଼ିଥିବାରୁ। ପ୍ରଧାନମନ୍ତ୍ରୀ ଜଣେ ବିଶ୍ୱର ନେତା। ସେ ଯେଉଁ କଥାଟାକୁ ଭାରତରୁ ଆରମ୍ଭ କରିଥିଲେ ଯେ ଗୋଟିଏ ଗଛ ନିଜ ମାଆଙ୍କ ନାଁରେ ଲଗାଅ, ଏକ ପେଡ଼ ମା କି ନାମ, ଏଇଟାକୁ ଆଜି ସିଏ ବିଶ୍ୱର ପରିବେଶକୁ ଜଣେ ବିଶ୍ୱ ନେତା ବିଶ୍ୱ ସ୍ତରର କଥାକୁ ଭାବେ। ସିଏ ବିଶ୍ୱର ନାଗରିକ, ସେମାନେ ବିଭିନ୍ନ ଦେଶରୁ ଲୋକ ଆସିଛନ୍ତି, ସେଠିକାର ଲୋକମାନଙ୍କୁ ତାଙ୍କ ତାଙ୍କ ଦେଶରେ ଗଛ ଲଗେଇକି ବିଶ୍ୱ ପରିବେଶକୁ ସନ୍ତୁଳିତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଇଏ ଏକ ବୈଶ୍ୱିକ ଆହ୍ୱାନ। ଏଇଟା ଗୋଟେ ବହୁତ ସାଧୁ ଉଦ୍ୟମ। ନିଶ୍ଚିତ ଭାବେ ଭାରତର ଗୋଟେ ଅପାର ଗନ୍ତାଘର ଅଛି। ୟାର ପରମ୍ପରାରେ, ୟାର ଐତିହ୍ୟରେ, ୟାର ଐତିହାସିକ ପୃଷ୍ଠଭୂମିରେ, ବିରାସତରେ ୟାକୁ ଦେଖେଇବା ପାଇଁ ଆଜି ବୈଶ୍ୱିକ ସ୍ତରର ଭିଜିଟର୍ସ ମାନେ ବି ଆସନ୍ତୁ, ତା ପାଇଁ ସମସ୍ତେ ଗୋଟେ ଆମ୍ବାସେଡର ଭାବେ, ଭାରତର ଆମ୍ବାସେଡର ଭାବେ କାମ କରନ୍ତୁ, ଏଇଟା ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି।
ଶାନ୍ତିର ପ୍ରତୀକ ଭାବେ କହିଛନ୍ତି ଓଡ଼ିଶାକୁ।
ଓଡ଼ିଶାଟା ତ ଶାନ୍ତିର ମାଟି ହିଁ। ଏଇଠି କଳିଙ୍ଗ ଯୁଦ୍ଧର ପରିଚୟଟା ଶାନ୍ତି ପାଇଁ ହିଁ ତ ବଡ଼ ଖ୍ୟାତି ଅଛି। ତେଣୁ ଯୁଦ୍ଧ ନୁହେଁ, ବୁଦ୍ଧର ଆହ୍ୱାନ ପ୍ରଧାନମନ୍ତ୍ରୀ ଦେଇକି ଗୋଟେ ବହୁତ ପୁରୁଣା ମାନେ ଐତିହାସିକ ତଥ୍ୟକୁ, ତାର ଏ ସମାଜର ଯେଉଁ ମୂଳ ଚରିତ୍ର ଥିଲା, ଶାନ୍ତିର ଚରିତ୍ର ସମାଜରେ ହିଁ ଥିଲା। ତେଣୁ ଏ ସମାଜର ଚରିତ୍ରକୁ ପ୍ରଧାନମନ୍ତ୍ରୀଜୀ ଗୋଟିଏ ବୈଷୟିକ ଗ୍ଲୋବାଲ ଜିଓ ପଲିଟିକାଲ ସିନାରିଓରେ ରଖିକି ଆମ ଓଡ଼ିଶାକୁ ମର୍ଯ୍ୟାଦା ବଢ଼ାଇଲେ। ବିଶ୍ୱର ଯୁବକମାନଙ୍କର ଦେଶ ହିଁ ହେଲା ଭାରତ। ତେଣୁ ଭାରତ ନେତୃତ୍ୱ ହିଁ ଆଗାମୀ ଦିନରେ ଯୁବକମାନଙ୍କ ନେତୃତ୍ୱରେ ବଢ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।